ଯିବା, ଉପର ପଟକେ ଯିବା ଆଉ ଓଡ଼ିଶାରେ କଳାହାଣ୍ଡିର ଗୋଟେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା। ମୁଇଁ ବି ଦେବି ଆଉ ମୋର ସାଙ୍ଗେ ମୋର ମା ମାନେ ଦେବେ। ହୁଲହୁଲି ଦେବା ତ।
ଜୁନାଗଡ଼ ହାଇସ୍କୁଲ ଖେଳ ପଡ଼ିଆସ୍ଥିତ ମା ଲଙ୍କେଶ୍ୱରୀ ମଞ୍ଚରେ ଜୁନାଗଡ଼ ବ୍ଲକ ଓ ଏନ୍ଏସି ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଅନୁଷ୍ଠିତ ହେଉଅଛି। କଳାହାଣ୍ଡି ଉତ୍ସବ ପାଇଁ ମା ଲଙ୍କେଶ୍ୱରୀ ମଞ୍ଚ ମଧ୍ୟ ପ୍ରସ୍ତୁତ। ପଡ଼ିଆ ଚାରିପଟେ ଷ୍ଟଲ୍ ମଧ୍ୟ କରାଯାଇଛି। ଏହି ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ଏଥିରେ ଓଡ଼ିଶୀ ନୃତ୍ୟ, ବୀରବାଦ୍ୟ ଘୁମୁରା, ବଜାଶାଳ ଓ ତଥା ଅନେକ ଲୋକବାଦ୍ୟ, ଲୋକନୃତ୍ୟରେ ଝୁମିବେ ଜୁନାଗଡ଼ବାସୀ।
ମୁଁ ଡେପୁଟି ଫାୟାର ଅଫିସର ଭବାନୀପାଟଣା ଶରତ ଚନ୍ଦ୍ର ମଲ୍ଲିକ। କଳାହାଣ୍ଡି ମହୋତ୍ସବ ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି, ଆବଶ୍ୟକ ଅନୁଯାୟୀ ଯାହା ଫାୟାର ପ୍ରିକସନ୍ ନେବାକୁ ହେବ, ଆମେ ତାର ତଦାରଖ କରିକି ଆମେ ତାର ଉପଯୁକ୍ତ ପଦକ୍ଷେପ ନେଉଛୁ। ଯେପରି ଭାବରେ ଷ୍ଟଲ୍ ମାନଙ୍କରେ ନିଜେ ତାଙ୍କର ଫାୟାର ପ୍ରିଭେନ୍ସନ୍ ନେବେ ଏବଂ ଲୋକମାନଙ୍କୁ ବୁଝାଉଛୁ କିପରି ଭାବରେ ସେମାନେ ତାଙ୍କର ଜିନିଷପତ୍ରକୁ ଫାୟାରରୁ ସୁରକ୍ଷିତ ରଖିବେ। ତା ସଙ୍ଗେ ସଙ୍ଗେ ଆମେ ଗୋଟେ ଗାଡ଼ିର ଫାୟାର ଟେଣ୍ଡରର ବ୍ୟବସ୍ଥା କରିଛୁ, ଯାଇକି 24 ଆୱାର ରହିକି ଏଠି ଫାୟାର ପ୍ରୋଟେକ୍ସନର ବ୍ୟବସ୍ଥା ରଖିବେ।
ମୋ ନାଁ ଅଶୋକ ପଟ୍ଟନାୟକ ଆଉ ମୁଁ କଳାହାଣ୍ଡି ଉତ୍ସବ ଘୁମୁରା ଜୁନାଗଡ଼ର କଲଚରାଲ କମିଟିର ଅଧ୍ୟକ୍ଷ। ଦୀର୍ଘ 20 ବର୍ଷ ହେଲା ଆମେ ଏଇ ଅଭିଯାନରେ ଅଛୁ। କଳାହାଣ୍ଡି ଜିଲ୍ଲାରେ ଯଦିଓ 24 ବର୍ଷ ହେଲା କଳାହାଣ୍ଡି ଉତ୍ସବ ହେଇଆସୁଛି, କିନ୍ତୁ ଯେତେବେଳେ ବ୍ଲକ ସ୍ତରରେ ଆରମ୍ଭ ହେଲା, ଆମେ 2005 ମସିହାରୁ ଏ ଅଭିଯାନକୁ ନେଉଛୁ। ଏହାଦ୍ୱାରା ସ୍ଥାନୀୟ କଳାକାରମାନେ ବିଶେଷ ଉପକୃତ ହେଉଛନ୍ତି। ସେମାନେ ତାଙ୍କର କଳାକୁ ଲୋକଙ୍କ ପାଖରେ ପ୍ରଦର୍ଶନ କରିପାରୁଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ଜିଲ୍ଲା ବାହାରର, ରାଜ୍ୟ ବାହାରର କଳାକୁ ଦେଖିପାରୁଛନ୍ତି, ଉପଭୋଗ କରିପାରୁଛନ୍ତି। ଏହାଛଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମ ବାହାରେ ବି ଆମର ଯେଉଁ ଷ୍ଟଲ୍ ରହୁଛି, ବିଭିନ୍ନ ମାର୍କେଟିଂ ପାଇଁ ସୁବିଧା ରହୁଛି, ବିଭିନ୍ନ ପ୍ରକାର ଖାଦ୍ୟର ସୁବିଧା ରହୁଛି। ତେଣୁକରି ଲୋକଙ୍କ ଭିତରେ ରୁଚିର ବଢ଼ିବାରେ ଲାଗି ରହିଛି। ଏବଂ ଏଇଟା କଳାହାଣ୍ଡି ଉତ୍ସବ ଯେତେବେଳେ ଜାନୁଆରୀରେ ଆସିଯାଏ, ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସୁକତା ଆସେ ଯେ କେବେ ହେବ କଳାହାଣ୍ଡି ଉତ୍ସବ, କେବେ ହେବ କଳାହାଣ୍ଡି ଉତ୍ସବ, ଏବଂ ଧୀରେ ଧୀରେ ଏହାର ଆଦୃତ ବଢ଼ିବାରେ ଲାଗିଛି।
କଳାହାଣ୍ଡି ଉତ୍ସବ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା, ଦୌଡ଼ ପ୍ରତିଯୋଗିତା, କ୍ରିକେଟ, ମହିଳାମାନଙ୍କ ମଧ୍ୟରେ ଝୋଟି, ହୁଳହୁଳି, ପୁଚି ସମେତ ଅନେକ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ପୋଲିସ ବିଭାଗକୁ ମଧ୍ୟ ସଜାଗ ରଖାଯାଇଛି ଓ ଦୁଇ ପ୍ଲାଟୁନ୍ ଫୋର୍ସ ସହ ଥାନା ବାହାରୁ ଆସିଥିବା ପୋଲିସ ଅଧିକାରୀମାନେ ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିବେ। ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ମଧ୍ୟ ଆସିଛି। ଏଥର ଡିଜିଟାଲ ଷ୍ଟେଜ୍ ସହ ବ୍ଲକ ଭିତରୁ ସାଂସ୍କୃତିକ ଦଳ, ବ୍ଲକ ବାହାରୁ ରାଜ୍ୟରେ ବଛା ବଛା ସାଂସ୍କୃତିକ ଦଳ କଳା ପ୍ରଦର୍ଶନ କରିବେ।
ଭାଇସ୍ ଚେୟାରମ୍ୟାନ୍, ଜୁନାଗଡ଼ ପଞ୍ଚାୟତ ସମିତି। ଆଜି ବ୍ଲକ ଏନ୍ଏସି ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2024 ପାଳନ କରାଯାଉଛି। 2005ରୁ ଜୁନାଗଡ଼ ଏନ୍ଏସି ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନ କରାହେଇ ଆସୁଛି। ଆଜି ମଧ୍ୟ କଳାହାଣ୍ଡି ଉତ୍ସବ ଧୁମଧାମରେ ପାଳନ ହେବ। ଆମର 3 ଦିନ ଧରି ପାଳନ କରାଯିବ। ବହୁତ ଆନନ୍ଦ ଉଲ୍ଲାସରେ ସମସ୍ତ ପିଆର୍ଇ ମେମ୍ବର ତଥା ଏନ୍ଏସି କାଉନସିଲ୍ ତଥା ଜୁନାଗଡ଼ ପଞ୍ଚାୟତ ସ୍ତରୀୟ ସମସ୍ତ ଜନସାଧାରଣ ସମସ୍ତେ ଆସି ଏଠାରେ ଆମକୁ ସାହାଯ୍ୟ କରିଥାନ୍ତି। ଧୁମଧାମରେ ଆମେ ପାଳନ କରିଥାଉ 3 ଦିନ ଭିତରେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲୋକାଲ କିଛି ରଖିଛୁ ତଥା ଷ୍ଟେଟ୍ରୁ ମଧ୍ୟ କିଛି ଆସୁଛନ୍ତି, ଷ୍ଟେଟ୍ ବାହାରୁ ମଧ୍ୟ କିଛି ଆସୁଛନ୍ତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ରଖାହେଇଛି, ଯେନ୍ଟା ଆମେ ପୁରାତନ କଳାକୁ ଆଗକୁ ନେବା ପାଇଁ ଯେନ୍ ପ୍ରୟାସ କରିଛୁ, ସେ ପ୍ରୟାସରେ ଆମର କଳାହାଣ୍ଡି ଉତ୍ସବ।
ଶେଷ ରାତିରେ ସର୍ବେଶ୍ୱର ଭୋଇ ଓ ସାଥୀଙ୍କ ଦ୍ୱାରା ସଙ୍ଗୀତ କାର୍ଯ୍ୟକ୍ରମ ହେବ ବୋଲି ଆବାହକ ମଣ୍ଡଳୀ ଜଣାଇଛନ୍ତି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।